ତ ହ୍ୟାଲୋ, ମୋର୍ ନାଁ ହଉଛେ ନିଖିଲ ଆଉ ସ୍ୱାଗତ କର୍ମି ତମକୁ ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍କେ। ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଥିରୁ ଐତିହାସିକ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଯାତ୍ରା ଧନୁଯାତ୍ରା, ଯେନ୍ଟାକି ଆମର୍ ବରଗଡ଼ରେ ହେସି। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ମୀନା ବଜାର ବି ବୁଲ୍ମା ଆଉ ଟିକେ ଛୁଆମାନଙ୍କର ଭଲିଆ ଟିକେ ଉତ୍ପାତ ବି ହେମା। ଆଉ ତାପରେ ଆମେ ପଲେଇ ଯିମା କୃଷ୍ଣଙ୍କର ନଗରୀ ଗୋପପୁର, ଆଉ ତାପରେ ଆମେ ପଲେଇ ଯିମା ମହାରାଜ କଂସଙ୍କର ମଥୁରା ନଗରୀ। ତ ଜହ ଲେଟ୍ ନି କରୁ, ଚାଲୁନ୍ ଷ୍ଟାର୍ଟ କର୍ମା ଆମର୍ ବ୍ଲଗ୍। ଆଉ ବହୁତ ଭଲ୍ ଲାଗ୍ବା ବୋଲି ମୋର୍ ଆଶା। ତ ଚାଲୁନ୍ ଷ୍ଟାର୍ଟ କର୍ମା ବ୍ଲଗ୍।
ତ hello guys, welcome back our another new vlog. ତମକୁ ସ୍ୱାଗତ କରୁଛି ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍କେ। ଆଉ ମୋର୍ ନାଁ ହଉଛେ ନିଖିଲ। ତ ଫାଇନାଲି ମୁଇଁ ପହଞ୍ଚି ସାରିଛେ ବରଗଡ଼ ଧନୁଯାତ୍ରାକେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବିଗେଷ୍ଟ ଫେଷ୍ଟିଭାଲ୍ ଯେନ୍ଟାକି ହଉଛେ। ମୁଇଁ ଟ୍ରାଏଲ୍ କରୁଥିନି, ମିନିମମ୍ 2 ଦିନ ହେଲା ଟ୍ରାଏଲ୍ କରୁଥିନି କି ବରଗଡ଼ ଆଇମି ଆଉ ଧନୁଯାତ୍ରାର ବ୍ଲଗ୍ କର୍ମି ବୋଲି। ତ ଫାଇନାଲି ପହଞ୍ଚି ସାରିଛେ। ଆଉ ଏଛେନ୍ ଯେନ୍ଟା ମୁଇଁ ଅଛେ ଆମର୍ ବରଗଡ଼ର ଆମପାଲି ଜାଗାରେ, ଯେନ୍ଟାକି କୃଷ୍ଣଙ୍କ ନଗରୀ ଗୋପପୁରରେ। ଆପଣମାନେ ଦେଖିପାରୁଥିବେ, ଏଛେନ୍ ଯେନ୍ଟା ଅଛେ ମୁଇଁ ବ୍ରିଜ୍ର ଉପରେ ଅଛେ। ଆଉ ଲୋକଙ୍କର ଭିଡ଼ ବହୁତ ବହୁତ ମାତ୍ରାରେ ଅଛେ। ଦେଖିପାରୁଥିବ, ସବୁଆଡ଼େ ଗାଡ଼ି ମାନେ ଟ୍ରାଫିକ୍ ଜାମ୍ ହେଇଛେ। ଆଉ ଏପଟେ ଯେନ୍ଟା ଅଛେ ଲେହେଟି ବୁଢ଼ା ଯାତ୍ରା ଫାତ୍ରା ସବୁ ଅଛେ। ଆଉ ଆଜି ଆମେ ଏଇ ବ୍ଲଗ୍ରେ ସବୁ ଏକ୍ସପ୍ଲୋର କର୍ମା, ଆଉ କେନ୍ କେନ୍ ଜାଗାରେ କାଣା କାଣା ମାନେ ଆସିଛେ, କେନ୍ କେନ୍ ଜାଗା ବୁଲ୍ମା, ସବୁ ଏଇ ଭିଡ଼ିଓର ମୁଇଁ ଡିଟେଲ୍ ଦେଖମି। ତ ଭିଡ଼ିଓ ତ ଷ୍ଟାର୍ଟ କରବାର ଆଗରୁ ଲାଇକ୍, ସବସ୍କ୍ରାଇବ୍ ସିଓର କରବେ, ଆଉ ଏନ୍ତା ହିଁ ବ୍ଲଗ୍ ଲାଷ୍ଟ ତକ୍ ଦେବେ। ଆଜି ବହୁତ ଫନ୍ କର୍ମା ଏଇ ବ୍ଲଗ୍ରେ। ତ ସମସ୍ତେ ଚାଲୁନ୍ ବୁଲ୍ମା ଆଜି ବରଗଡ଼ ଧନୁଯାତ୍ରା, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବିଗେଷ୍ଟ ଫେଷ୍ଟିଭାଲ୍। ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ଏଛେନ୍ ଆମେ ଅମାପାଲିର ଗୋପପୁରରେ ଅଛୁ। ଆମକୁ ଏକ୍ସପ୍ଲୋର କରଉଛନ୍ ଆମର ବରଗଡ଼ର ଲୋକାଲ ଦା। ତ କେନ୍କେ ଯିମା ଦା?
ଅମାପାଲିର ଯିମା, ଏଟା ମଥୁରା ଯିମା ନଗରୀ ଗୋପପୁର। ହଁ, ମଥୁରା ଯିମା।
ଆମକୁ ଏକ୍ସପ୍ଲୋର କରୁଛନ୍ ଦାଦା। ତ ଚାଲୁନ୍ ଆଜି ବୁଲ୍ମା ଆଉ ଦାର ସାଙ୍ଗେ ବହୁତ ମଜା କର୍ମା। କେନ୍ ଆଡ଼େ? ବର୍ତ୍ତମାନ ଆମେ ଅଛୁ ଆମେ ଗୋପପୁରରେ, ଆଉ ମହାପ୍ରଭୁଙ୍କର ପାଦଧୁଆ ଚାଲିଛେ। ଟିକେ ଟିକେ ବର୍ଷା ହଉଛେ, ବାକି ବହୁତ ମଜା ଲାଗୁଛେ ଦେଖବାର୍ ଲାଗି ବର୍ଷାରେ ଟିକେ ଟିକେ। ଫାର୍ଷ୍ଟ ଟାଇମ୍ ତାମାନେ ବରଗଡ଼ ଧନୁଯାତ୍ରା ଦେଖି ଆଇଛୁଁ, ଆର୍ ମୋର୍ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବି ହଉଛେ। ତ ଯେହେତୁ ଆମର୍ ଆମପାଲି, ଯେନ୍ଟାକି ଅମାପାଲି ଆମର୍ ଗୋପପୁର ବନିଛେ, ତ ଦେଖିପାରୁଥିବ କେନ୍ତା ଅଛେ ଆମର୍ ପଡ଼ାଟା। ସବୁଆଡ଼େ ତ ମାନେ ଲାଇଟ୍ରେ ପୁରା ଚକମକ କରୁଛେ ଟାଉନଟା। ତ ଦେଖିପାରୁଥିବ, ମହାପ୍ରଭୁ ଯେନ୍ଟା ହଉଛେ ହେଟା ଗୋଡ଼ ଧୁଆ ଚାଲିଛେ। ତ ଚାଲୁନ୍ ପୁରା ଫୁଲ୍ ଦେଖମା ଆଉ ଫୁଲ୍ ମଜା କର୍ମା।
ତ ଆପଣ ଆଜ୍ଞା ଗୋପପୁରର, ତ ଗୋପପୁର ବାସିକିରି ଆପଣଙ୍କୁ କେନ୍ତା ଲାଗୁଛେ?
ମୋର୍ ନାଁ ସୌରେନ୍ଦ୍ରୀ ଗଡ଼ତିଆ, ଉମାପାଲି ୱାର୍ଡ଼ ନମ୍ବର 17, ବରଗଡ଼, ଗୋପପୁର। ଆମେ ବହୁତ ଖୁସି ଥିଲୁ, ଯେନ୍ତାକି 2023 ନୁ 2024 ଜାଗା ଆମେ ଅପେକ୍ଷା କରିଥିଲୁ, ସେନ୍ତାକି ବହୁତ ନାରୀମାନେ ଆମେ କାଲିକା ବ୍ରାହ୍ମଣ ଭୋଜନ କରିକିରି ନିଜର ପୁଅ ବୋଲିକିରି କୃଷ୍ଣ ଭଗବାନକେ ଡାକିକିରି ଆମେ ତାହାକୁ ବହୁତ ଉତ୍ସାହ ଥିଲୁ। ଆଉ ଯେନ୍ତାକି ଅଙ୍କୁର ଆଇଲା ବୋଲିକିରି ଜାନିକରି ସଭେ ଭାଙ୍ଗି ପଡ଼ିଛନ୍। ଇହାଦେ ଅଙ୍କୁର ନେଇ ଅଛି ଆମର କୃଷ୍ଣ, ସମସ୍ତଙ୍କର ମନ ଦୁଃଖ ଅଛି, ଆମର ବି ବହୁତ ଖରାପ ଲାଗୁଛି।
ଆପଣଙ୍କର ପଡ଼ାଟା ଯେହେତୁ 11 ଦିନ ଧରି କରି ଗୋପୁର ହେଇଛେ, ତ ଆପଣଙ୍କୁ କେନ୍ତା ଲାଗୁଛେ? ଉତ୍ସାହ ଲାଗୁଛେ, ଆନନ୍ଦ?
ଉତ୍ସାହ ଲାଗୁଥିଲା, ବହୁତ ଉତ୍ସାହ ଲାଗୁଥିଲା। ଆଜକା ବହୁତ ଦୁଃଖ ଲାଗୁଛି, ବହୁତ ଖରାପ ଲାଗୁଛି। ଭଗବାନ ଯାଉଛନ୍ତି।
ବହୁତ ଖରାପ ବି ଲାଗୁଛେ।
ଖରାପ ବି ଲାଗୁଛି, ଯେନ୍ତାକି ମାର୍ କୁଲୁ ଛୁଆ ପଲେଇ ଗଲେ ମା'କେ ଯେତେ ତକଲିଫ ଦେସି, ଆମକୁ ହେନ୍ତା ତକଲିଫ ଅଛି।
ଉତ୍ସାହ ଆନନ୍ଦ, ଉତ୍ସାହ ଆନନ୍ଦ ଲାଗୁଛେ। ଆଜକା ବହୁତ ଉତ୍ସାହିତ ଅଛନ୍ ପିଲାମାନେ। ଗୋଡ଼ ଧୋଉଛନ୍ ସମସ୍ତେ, ପ୍ରତ୍ୟେକ ଘରରେ ପୂର୍ଣ୍ଣ କୁମ୍ଭ ବସେଇକରି ଗୋଡ଼ ଧୋଉଛନ୍।
ଆପଣ ଜାନବାର ହିସାବେ ଆଗରୁ ଯେନ୍ତା ଯାତ୍ରା ହଉଥିଲା ଆର୍ ଏଭର ଯାତ୍ରା କେତେ ଡିଫରେନ୍ସ ଅଛେ ବୋଲି ଲାଗୁଛେ?
ଟିକେ ଫରକ ହେଇଛେ, ମାନେ ଲାଇଟ୍ର ବହୁତ ଇଟା ହେଇଛେ, ଟିକେ ରାତି ହେଇଯାଉଛେ। ହେଲେ ହଉଛେ ସମୟ ଅନୁକ୍ରମେ।
ସେ ଜମାନାରେ କେନ୍ତା ଯାତ୍ରା ହଉଥିଲା?
ସେ ଜମାନା ବିଲେ ଏଇ ତ ସବୁ ଯାତ୍ରା ହେ, ଏଇ ଯାତ୍ରା ହେ, ସବୁ ଯାତ୍ରା ସେଇ ଗୋଟେ ହେ।
ଇଟା ହଉଛେ ଆମର୍ ଜିରା ନଦୀଟା, ଦେଖିପାରୁଥିବ ଇଟା। ଇଟା ହଉଛେ ଜିରା ନଦୀ, ଆଉ 11 ଦିନର୍ ଲାଗି ପାଲଟି ଯାଏସି ଆମର୍ ଯମୁନା ନଦୀ। ଆଉ ସାଇଡ୍ ଆଡ଼େ ଯେନ୍ଟା ଅଛେ ମୀନା ବଜାର ମାନେ ବି ଲାଗିଛେ, ଆଉ ସେ ଜାଗା ବି ଏକ୍ସପ୍ଲୋର କର୍ମା। ଆଉ ଟିକେ ଟିକେ ବର୍ଷା ହେଇଛେ ଯେ ଟିକେ ଅଡ଼ ଲାଗୁଛେ, ବାକି ତଥାପି ମସ୍ତ ଲାଗୁଛେ। ଫାର୍ଷ୍ଟ ଟାଇମ୍ ଯେହେତୁ ବରଗଡ଼ ଧନୁଯାତ୍ରା ଦେଖି ଆଇଛୁ, ମଜା ଲାଗୁଛେ। ଆଉ ସବୁଆଡ଼େ ଦେଖିଲେ ପୁରା ଲାଇଟିଂ ଲାଇଟିଂ ଟାଉନ୍ ହିଁ ଲାଗୁଛେ। ଆଉ ସାଇଡ୍ ଆଡ଼େ ଦେଖିପାରୁଥିବ କେତେ ଲୋକ୍ ଅଛନ୍, ବର୍ଷା ହେଲେ ବି ତାମାନେ ଲୋକ୍ ଦେଖି ଆଉଛନ୍। ଯେହେତୁ ଆମର୍ 11 ଦିନର୍ ଲାଗି ଯାତ୍ରାଟା ପୁରା ଆମର୍ ବରଗଡ଼ ଟାଉନଟା ପୁରା ଫେମସ୍ ହେଇଯାସି। ଆଉ ବହୁତ ଲୋକର୍ ଗୁଟେ ଇଚ୍ଛା ଥିସି ଯେ ବରଗଡ଼ ଯାଇକରି ଧନୁଯାତ୍ରା ଦେଖବାର୍ ଲାଗି। ଆଉ ସବେ ଫ୍ୟାମିଲି ମାନେ ଆଉ ସବେ ସବୁ ଲୋକ୍ ଆସନ୍ ଦେଖି। ତ ଦେଖିପାରୁଥିବ କେନ୍ତା ଟାଉନ୍ ଲାଗୁଛେ। ଆଉ ଏଇଟା ହଉଛେ ଆମର୍ ଜିରା ନଦୀର ସାଇଡ଼୍ରେ ହିଁ ଆମର୍ ମୀନା ବଜାର ବସିଛେ। କେନ୍ତା ଲାଗୁଛେ କମେଣ୍ଟ ବକ୍ସରେ ସିଓର ବତାବ। ତ ଏଛେନ୍ ମୁଇଁ ବର୍ତ୍ତମାନ ପହଞ୍ଚି ସାରିଲିନ ଆମର୍ ବରଗଡ଼ର ନଦୀପଡ଼ାକେ। ଆଉ ଇ ଜାଗାରେ ମହାରାଜ କଂସ ରେଡ଼ି ହେସନ୍ ଆଉ ତାକର୍ ମଣ୍ଡପକେ ଯାଏସନ୍। ଏଇଟା ହଉଛେ ଆମର୍ ଗୋଏଲ ଷ୍ଟେ, ନଦୀପଡ଼ାର ଗୋଏଲ ଷ୍ଟେର ସବୁ ଆମର୍ ମେକଅପ୍ ଫେକଅପ୍ ହେସି। ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ସବୁ ଛୁଆ ପୁତା ମାନେ ସବୁ ରେଡ଼ି ହେଇସାରିଲେନ। ଆଉ ମାନେ କେନ୍କେ ଯିବ? ହେଁ, कहाँ जाओगे? हाँ? କହିଦିଅ, ରାଜ ଦରବାର ଯିବ? କେଉଁ ପ୍ରୋଗ୍ରାମ ଅଛି ତୁମର? ଛୁଆମାନେ ଲାଜ ଯାଉଛନ୍ତି। ତ ଛୁଆମାନେ ଦେଖିପାରୁଥିବ ସବେ ରେଡ଼ି ହେଇସାରିଲେନ ରାଜ ଦରବାର ଯିବାର୍ ଲାଗି। ଆଉ ସବୁ ତାମାନେ ସମଗ୍ର ଭିତରେ ଗୋଟେ ଜୋସ୍ ଅଛି ସେ ଜାଗାରେ ବାହାରି କରି ନାଚବାର୍ ଲାଗି। ଆଉ ସବେ ରେଡ଼ି, ପ୍ରିପାରେସନ୍ ଡନ୍ ହେଇସାରିଲାନ। ଆଉ ଏଇଟା ଯେନ୍ଟା ଦେଖିପାରୁଥିବ ଆମର୍ ଗୁଆଲ ଷ୍ଟେ। ତମେ କେନୁ ଆଇଛ?
ଆମର ଶଙ୍ଖ ଧ୍ୱନି ବାଲା ଆମେ।
ଶଙ୍ଖ ଧ୍ୱନି ବାଲା। କେଉଁ ଜାଗାରୁ ଆଇଛ?
ଆମର ବଡ଼ମ୍ବା।
ହଁ।
ବଡ଼ମ୍ବା, ଭଟ୍ଟାରିକା ପାଖ।
ଭଟ୍ଟାରିକା ପାଖ। ତ ଭଦ୍ରକ ଜିଲ୍ଲା।
କଟକ ଜିଲ୍ଲା। କଟକ ଜିଲ୍ଲା, 400 କିଲୋମିଟର ମୁଁ ଆସୁଛି 12 ବର୍ଷ ହେଲା।
ଏ ଧନୁଯାତ୍ରାକୁ?
22 ବର୍ଷ ହେଲା, 22 ବର୍ଷ ହେଲା।
22 ବର୍ଷ ହେଲା।
2002ରୁ।
22 ବର୍ଷ ହେଲା ଧନୁଯାତ୍ରାକୁ ଆଉଛ?
ହଁ।
କ'ଣ କର ତମେ?
ମୁଁ ଶଙ୍ଖ ଧ୍ୱନି କରେ, ଖଞ୍ଜଣି ଭଜନ।
ଟିକେ ଧ୍ୱନି କରି ଶୁଣେଇବ ଟିକେ ବଜେଇକି? ଚାଲ ଟିକେ ବଜ। 22 ବର୍ଷ ହେଲା ହଉ ଆସୁଛନ୍ ଆମର୍ କଟକ ଜିଲ୍ଲାର। ଆଉ କେନ୍ତା ହିସାବରେ ବଜାଲେ ଆପଣମାନେ ଦେଖିପାରୁଥିବେ, ବହୁତ ମଜା। ବର୍ତ୍ତମାନ ମୁଇଁ ପଲେଇ ଆସି ସାରିଲିନ ମୀନା ବଜାରକେ। ପଛଆଡ଼େ ଦେଖିପାରୁଥିବ ଆରୁ ସବୁଆଡ଼େ ଲୋକ୍ ହିଁ ଲୋକ୍ ଦେଖା ଦଉଛନ୍। ଆମର୍ 9 ନମ୍ବର ଦିନ ଏତେ ଲୋକ୍ ଥିବେ ବୋଲି ଆମେ ଭାବି ନାଇଥାଇ। କାଁ ହେଲା ଯେ ବେଲେ ଆମର୍ ବର୍ଷା ଟିକେ ଟିକେ ହଉଛେ, ହଉଥିଲା ଆଗରୁ, ଏଛେନ୍ ବର୍ତ୍ତମାନ ଛାଡ଼ି ସାରିଲାନ। ବାକି ତଥାପି ବହୁତ ଲୋକ୍ ଅଛନ୍। ତ ଚାଲୁନ୍ ଭିତରକେ ଏଣ୍ଟ୍ରି କର୍ମା ଆରୁ ବହୁତ ମଜା କର୍ମା। ଆଉ କାଁ କାଣା ଆସିଛେ ଆର୍ କେନ୍ତା କେନ୍ତା ନୂଆ ଡିଫରେନ୍ସ ଜାନବାର୍ ଲାଗି ଚେଷ୍ଟା କର୍ମା। ତ ଚାଲୁନ୍ ଯିମା ମୀନା ବଜାର ଭିତରକେ ଆଉ ସବୁ ଦେଖବାର୍ ଲାଗି ଚେଷ୍ଟା କର୍ମା। ଚାଲୁନ୍।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର।
ତ ଫାଇନାଲି ଆମେ ଭିତରକେ ଏଣ୍ଟ୍ରି କରି ସାରିଲୁନ।
ଆଉ ସବୁଆଡ଼େ ଲୋକ୍ ହିଁ ଲୋକ୍ ଦେଖିବାର୍କେ ମିଲୁଛନ୍। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ଲାଗୁଛେ, କ୍ୟା ବୋଲୁଛ ଅମନ?
ହଁ, ବହୁତ ମଜା ଲାଗୁଛି ଯେନ୍ଟା କି।
ଟିକେ ଖରାପ ଲାଗୁଛେ, ତଲ୍ ଦେଖି ପାରୁଥିବ, ତଲ୍ ଖାଲି କାଦୋ କାଦୋ ହେଇଛେ ସବୁଆଡ଼େ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଯଦି ବି ଯିଏ ଖାଇବାର୍ ଲାଗି ଯାଉଛ, କିଏ କାଣା ଖାଇମି ବୋଲି କନଫ୍ୟୁଜ୍ ହେଇଯିବ, ଏତେ ଜିନିଷ ତାମାନେ ମିଲୁଛେ ଏଇ ଜାଗାରେ। ଛୋଟିଆ ମିଟିଆ ନେଇକିନା ସବୁ ମିଲୁଛେ। ଆଉ ଆମର୍ ସାଙ୍ଗମାନନୁ ପଚରେ କରି ବୁଝମା କେନ୍ତା ଲାଗୁଛେ। ତ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି।
ଆଉ ଅମନ?
ବହୁତ ମଜା ଲାଗୁଛେ, ବହୁତ ପୁରା ଏନ୍ଜୟ କରୁଛୁ ଆଜି ମୀନା ବଜାରରେ।
ଆଜି ଟିକେ ବର୍ଷା ହେଇଗଲା ଯେ ନାଇଁ ଭଲ ଲାଗଲା।
ଆଉ କାକା?
ବହୁତ ଏନ୍ଜୟ କରୁଛେ। ଇହାଦେ ଭଲ ଲାଗୁଛେ, ମୀନା ବଜାରଟା ଦେଖିପାରୁଥିବେ ଆପଣ ମାନେ।
ତ ସବେ କେ ସବେ ଏନ୍ଜୟ କରୁଛୁଁ। ଆଉ ଇଆଡ଼େ ଦେଖିପାରୁଥିବ, ଲେହେଟି ମାନେ ପୁରା ଲାଇନ୍ ବାଇ ଲାଇନ୍ ତିନିଟା ଅଛେ। ଆଉ ସବୁ ଟ୍ରାଏ କର୍ମା, ଦେଖମା କାଣା କାଣା ଆସିଛେ ଆଉ କେନ୍ କେନ୍ ଜାଗା ମାନେ ବୁଲି କରି ଦେଖମା। ଏଛେନ୍ ସଡ଼ନ୍ ତ ଆମେ ଏଣ୍ଟ୍ରି କରିଛୁଁ ଆରୁ ଏନ୍ତା ଭିଉ ଦେଖବାର୍କେ ମିଲିଛେ। ତ ଚାଲୁନ୍ ଆଗକେ ଯିମା।
ପୁରା ଟିକେ ଟିକେ ଉପରେ।
ନିଅନ୍ତୁ ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସହପରିବାରଙ୍କୁ ଦିଅନ୍ତୁ। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ତ ଭିଡ଼ ଦେଖିକରି ପୁରା କାବା ଲାଗି ଯାଉଛେ। ଆଉ ଏଛେନ୍ ଯେନ୍ଟାକି ଆମେ ଅଲଗା ଆଡ଼େ ଯାଉଛୁଁ।
Buy one get one free, buy one get one free। ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ, ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍।
ଆମେ ଆଇସ୍କ୍ରିମ୍ ସେଣ୍ଟରକେ ପଲେଇ ଆଇଲୁନ। ଆଉ ଏଛେନ୍ ଆମେ ଟ୍ରାଏ କରୁଛୁଁ, ଏଇଟା କାଣା ହୋ ଏଇଟା?
ମଟକା କୁଲଫି।
ମଟକା କୁଲଫି। ଏଇଟା ହଉଛେ ଆମର ମଟକା କୁଲଫି। କେନ୍ତା ଲାଗୁଛେ?
ଏକ ନମ୍ବର ଟେଷ୍ଟ, ବଢ଼ିଆ ଲାଗୁଛେ। ଏଟା ଖାଇକରି ଆମକୁ ଦେଖୁନ୍।
ତ ଏଇଟା ଯେ ବି ଆଉଛ, ଟ୍ରାଏ ଟିକେ କର, ମସ୍ତ ଲାଗୁଛେ।
ଫେମସ୍ ମଟକା କୁଲଫି, ଯେନ୍ଟାକି ବରଗଡ଼ ଧନୁଯାତ୍ରାରେ ଆସିଛି ଏଇଟା।
ହଁ, ହଁ,
ଏଟା ଆମେ ଖାଇକରି ବହୁତ ଏନ୍ଜୟ କରୁଛୁ ଏଇଟା।
ଭଲ ଲାଗୁଛେ। ଟେଷ୍ଟ କେନ୍ତା ଅଛେ ଟେଷ୍ଟ?
ଟେଷ୍ଟ ଏକ ନମ୍ବର, ପୁରା ମିଠା ଲାଗୁଛେ, ବାକି ଥଣ୍ଡା ବହୁତ ଲାଗୁଛେ, ତଣ୍ଟି ପୁରା ବସିଯିବା।
ଆଉ ଦା
Buy one get one free, buy one get one free।
ଆଉ ଅମନ, କେନ୍ତା ଲାଗୁଛେ?
ବହୁତ ଟେଷ୍ଟ ଲାଗୁଛେ ଆଉ ବହୁତ ଭଲ ଲାଗୁଛେ ମଟକା କୁଲଫି ଯେନ୍ଟା କି ଦେଖିପାରୁଥିବ ଏଇଟା।
ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ବହୁତ ଟେଷ୍ଟ ଲାଗୁଛେ କୁଲଫିର। ଆଉ ଆପଣମାନେ ବି ଧନୁଯାତ୍ରା ଦେଖି ଆସୁନ୍। ଆଉ 2 ଦିନ ହେବା ତାଲି, ଯେନ୍ଟାକି ଗୁରୁବାର ଦିନ ତକ ହେବା, ଆଉ ଗୁରୁବାର ଦିନ ସରବା ସବୁ।
ତ ଆସୁନ୍।
ଚାલો ଖାଇମା।
ଆରୁ କେନ୍ତା ବାଜିବା?
ବୁଲିଆ କେନ୍ତା ବାଜବା।
ଚାଲ।
भाई लोग, हम लोग बाजा बजाने जा रहे हैं भाई, और मेले में हम
हाँ।
हम सुनो सुनो, हम बजाएंगे, संबलपुरी बजाएंगे अभी।
लोग थोड़ा घूम भी रहे हैं। आए हुए बरगढ़ के मेले में हम लोग, देखिए हमारे भाई भी खड़े हुए हो,
हाँ,
तो चलिए स्टार्ट करते हैं भैया।
संबलपुर भाई खड़े हुए हैं। हम लोग परदेसी आदमी है और सब बढ़िया है।
तो भाई कहाँ से हो आप? कहाँ से हो?
भोपाल, भोपाल, एमपी भोपाल,
भोपाल से भोपाल ଆସିଛନ୍ ପୁରା।
कौन कौन सी सॉन्ग बजाएंगे? कौन सी सॉन्ग?
भोपाल, भोपाल।
हिंदी वाला, हिंदी।
हिंदी, हिंदी।
हम तो तेरे आशिक हैं सदियों पुराने जमाने।
बाजा वाला, बाजा वाला, बाजा वाला, बाजा वाला। हेलो भाई, हम लोग बाजा वाले हैं, यहाँ पर बेच रहे हैं माल हम लोग का।
हाँ, ସବୁ ଯେତେ ସବୁ ଢୁଲିଆ ମାନେ ଏନେ ଆମର ପହଞ୍ଚି ହେଇଛନ୍।
बहुत अच्छी तरह से सेल हो रहा है। ये माल भाई हमारा सेल हो रहा है, बहुत बढ़िया माल, छोटा बाजा।
एक नंबर, एक नंबर, रेत बजाओ बजाओ।
हम लोग भैया ढोलक बेच रहे हैं भाई।
ତ ଏଛେନ୍ ଆମେ ପଲେଇ ଆସି ସାରିଲୁନ ଆମର ବିଶ୍ୱର ପ୍ରଥମ ନାନୋ ଫର୍ଟିଲାଇଜର, ବିଶ୍ୱର ପ୍ରଥମ ନାନୋ ଫର୍ଟିଲାଇଜର ଟାଙ୍କେ ପଲେଇ ଆସି ସାରିଲୁନ। ତ ଭିତରକେ ଯେଉଁ ଏଣ୍ଟ୍ରି କର୍ମା, କାଣା କାଣା ଅଛେ ଦେଖମା ଆଉ ଆପଣମାନଙ୍କୁ ଦେଖାବୁ ଏଇ ବ୍ଲଗ୍ରେ। ତ ଆସ, ଚାଲ। ଜାଗା ଯେନ୍ତା ହେଇଛେ ଦେଖିପାରୁଥିବ, ଖାଲି ସବୁଆଡ଼େ କାଦୋ କାଦୋ ହେଇଛେ ବର୍ଷାର ଲାଗି। ଟିକେ ହେଥିର୍ ଲାଗି ସାବଧାନରେ ଚାଲବାର୍ ପଡୁଛେ। ଟିକେ ଧୀରେ ଧୀରେ ଯିମା ଆଉ ଦେଖମା କାଣା କାଣା ହେଇଛେ। ସକ୍ସ କିନବ କେ?
ଆଁ
ସକ୍ସ
ଘରେ ଅଛେ ଆଉ ସକ୍ସ।
ଅଛେ କା ଘରେ?
ହଁ, ଟାଟୁ ଟାଟୁ ହେ ଏଟା।
ଆଉ ଆଉ ତଲ୍ କେନ୍ତା ହେଇଛେ ଦେଖୁନ୍, ତଲ୍ ପୁରା ସବୁଆଡ଼େ କାଦୋ ହେଇଛେ ବର୍ଷାର ଲାଗି। ବର୍ଷା ଟିକେ ହେଇଯାଇଛେ ଯେ ଫିକା ହେଇଯାଇଛେ ଆମର୍ ଧନୁଯାତ୍ରା ବରଗଡ଼ର। କିଛି କଥା ନାଇଁ, ଅଚିନ୍ତା ବହୁତ ଲୋକ୍ ହେଇଛନ୍ ଆରୁ ବହୁତ ଲୋକ୍ ଆସୁଛନ୍ ବି ଦେଖି, ଏନ୍ଜୟ କରୁଛନ୍। ଦେଖିପାରୁଥିବ। କେନ୍ତା ଅଛି? କେଁ ହେଲା ହୋ? ଛୁଟେ ଛୁଟେ ଚାଲୁଛ?
କାଁ କର୍ମା, ଯେନ୍ କାଦୋ ଯେନ୍ତା ତ ହେଇଯାଇଛେ, ଗୁଡ଼େ ଗୁଡ଼େ ଆଠେ ଆଠେ ହେଇଗଲାନ କାଦୋ।
ଦେଖ, ଦେଖ, ବ୍ୟାଗ୍ ଘିନବ କେଁ?
ଆଚାର ଘିନବ, ଆସ।
କାଣା ଏଇଟା?
ବ୍ୟାଗ୍। ଫିକ୍ସ ରେଟ୍ 120 ଟଙ୍କା, pillow cover two piece, no money return, only exchange. ମୁଇଁ ନୋ ମନି ଓନ୍ଲି ନିଅ କେଁ ବୋଲୁଥିଲି। ହେଁ? ଆଚାର। ହଁ। ହଁ। ହେଁ?
ଘିନ୍ମା ଗୋଟେ ଭାବୁଛେଁ ଯେ। ମନି ଅଛି ନି ଦେଖୁଛେଁ, ମୁନାକେ ଟାମୁଡୁଛେଁ ଅଛି କି ନି।
ତ ଏଛେନ୍ ଆମେ ବର୍ତ୍ତମାନ ପହଞ୍ଚି ସାରଲୁନ ମୀନା ବଜାର ବୁଲି ସାରଲା ପରେ ଆମର୍ କଂସଙ୍କ ନଗରୀ ମଥୁରା ନଗରୀ। ଆଉ ମୋର୍ ପଛାଡ଼େ ଦେଖିପାରୁଥିବ, ଏଇଟା ହଉଛେ ଆମର୍ ଏଣ୍ଟ୍ରି ଗେଟ୍ଟା। ତ ଚାଲୁନ୍ ଏଣ୍ଟ୍ରି କର୍ମା ଆଉ ମହାରାଜା କଂସ ଆଇଲେନ କି ନାଇଁ ସବୁ ଦେଖମା ଭିଡ଼ିଓରେ। ତ ଚାଲୁନ୍ ଏଣ୍ଟ୍ରି କର୍ମା ଆଉ ଭିଡ଼ିଓଟା ବହୁତ ଫନ୍ ହେବା ବୋଲି ମୋର୍ ଆଶା। ତ ଚାଲୁନ୍ ଯିମା।
ପ୍ରହରୀ ହଉଁ।
ପ୍ରହରୀ ହଉଁ।
ସେନାପତି ମାନଙ୍କର ଆମେ ଯେନ୍ଟା ସନ୍ଦେଶ ଆଏସି ମହାରାଜ ନିକେ ଯିବାର୍ ଲାଗି, ସେନାପତି ଆମେ କହିକରି ଆମେ ଖବରଟା ଆଗେ ପଠାସୁଁ।
ହଁ, ହଁ। ହଁ, ହଁ, ଆଚ୍ଛା, ଆଚ୍ଛା।
ଆଉ ଏଇ ଷ୍ଟେଜ୍ରେ ଆମକୁ ଇ ରୋଲ୍ ମିଲବାର୍ ଲାଗି ଆମେ ବହୁତ ଧନ୍ୟ ମନେ କରୁଛୁଁ। ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେ, ସେଥି ରୋଲ୍ ମିଲବାରଟା ବହୁତ ତାମାନେ ଗର୍ବର କଥାଟିଏ।
ଗର୍ବ ଲାଗୁଛି।
ଯେନ୍ଟା ମିଲିଛେ, ସେଥିର୍ଲାଗି ବୋଲିକିରି ଆମେ ବହୁତ ଉତ୍ସାହିତ।
ହେଲେ ତା ଆଗରୁ ଗୋଟିଏ ନୃତ୍ୟ ଗୀତ ଦେଖିନିଏ। ଏଇଠି ତାର ସୁବ୍ୟବସ୍ଥା କର। ମହାରାଜ, ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ଆପଣ ପ୍ରାପ୍ତ କରିବେ ଉଚ୍ଚସ୍ୱର ମହାରାଜ।
ଚମତ୍କାର! ନିଶ୍ଚୟ ଅତି ସୁନ୍ଦର, ଚମତ୍କାର ଭଦ୍ରସେନ। ଅତି ଉତ୍ତମ। ଦେଖି ତବ ମୁଷ୍ଟିଯୁଦ୍ଧ ପ୍ରୀତ ହେଲା ଏ ମହାମନ୍ତ୍ରୀ।